ସର୍ବପ୍ରଥମେ ଆପଣମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ଆଜିର ଅନୁଚିନ୍ତାର ବିଷୟ ହେଲା, ମୁଁ ଈଶ୍ୱରଙ୍କୁ ଭୟ କରେ କି? ପବିତ୍ର ଧର୍ମଶାସ୍ତ୍ରର ହୋଶେୟ 5 ପର୍ବ 1ର 15 ପଦ ଯଦି ପଢ଼ିବା, ତାହା ସମୁଚିତ ବିଚାର ବିଷୟରେ ଲେଖାଯାଏ। ଆମେ କେହି ବିଚାରିତ ହେବାକୁ ଚାହୁଁନା, କାରଣ ତାହା ଲଜ୍ଜାଜନକ ଓ କଷ୍ଟଦାୟକ ଅଟେ। କିନ୍ତୁ ଯିଏ ଭୁଲ କରିବ ସେ ନିଶ୍ଚୟ ବିଚାରିତ ହେବ ଓ ଦୋଷୀ ସାବ୍ୟସ୍ତ ହେଲେ ଦଣ୍ଡ ପାଇବ। ଆଜିର ପାଠ୍ୟାଂଶରେ ଆମେ ଇସ୍ରାଏଲ ବିରୁଦ୍ଧରେ ଈଶ୍ୱରଙ୍କ ବିଚାର ବିଷୟ ପାଠ କରୁ। କେଉଁ କେଉଁ ବିଷୟ ପାଇଁ ଇସ୍ରାଏଲ ଦଣ୍ଡର ଯୋଗ୍ୟ ତାହା ଦେଖିବା। 1ରୁ 3 ପଦରେ ଉଚ୍ଚ ପଦାଧିକାରୀଙ୍କ ଅନ୍ୟାୟ ଅତ୍ୟାଚାର ବିଷୟରେ ଲେଖାଯାଏ। ଏହି ଦଳରେ ଯାଜକଗଣ, ରାଜବଂଶ ଆଦି ଅନ୍ତର୍ଭୁକ୍ତ। ଯାଜକମାନେ ଲୋକମାନଙ୍କୁ ଧର୍ମପଥରେ କଢ଼ାଇ ନେବା କଥା, ମାତ୍ର ସେମାନେ ନିଜର କର୍ତ୍ତବ୍ୟ ନ କରି ଜୀବନକୁ ଉପଭୋଗ କରୁଥିଲେ। ରାଜାମାନେ ପ୍ରଜାମାନଙ୍କୁ ସୁରକ୍ଷା ଦେବା ସହିତ ସେମାନଙ୍କ ପ୍ରତି ନ୍ୟାୟ ବିଚାର ପ୍ରଦର୍ଶନ କରିବା ଆବଶ୍ୟକ ଥିଲା, ମାତ୍ର ସେମାନେ ତହିଁରେ ଊଣା ପଡ଼ିଥିଲେ। ତେଣୁ ସେମାନଙ୍କ ଉପରେ ଈଶ୍ୱରଙ୍କର ବିଚାର ସୁନିଶ୍ଚିତ। 4 ପଦରେ ଈଶ୍ୱରଙ୍କୁ ପାଶୋରି ଯିବା କଥା ଲେଖାଯାଏ। ସୃଷ୍ଟ ମନୁଷ୍ୟ ସ୍ରଷ୍ଟା ଈଶ୍ୱରଙ୍କୁ ଭୁଲିଯିବା ବଡ଼ ଦୁଃଖର ବିଷୟ। ଇସ୍ରାଏଲ ଯିଏକି ଈଶ୍ୱରଙ୍କ ମନୋନୀତ ଜାତି, ସେମାନେ ଈଶ୍ୱରଙ୍କୁ ଭୁଲିଯିବା ବା ନ ଜାଣିବାର ବ୍ୟବହାର କରିବା ଅତ୍ୟନ୍ତ ପରିତାପର ବିଷୟ। କାରଣ ଇତିହାସ ପ୍ରମାଣ ଦିଏ ଈଶ୍ୱର ଇସ୍ରାଏଲ ପାଇଁ କ'ଣ ନ କରିଛନ୍ତି। ସମସ୍ତ ମଙ୍ଗଳଦାନ ପାଇ ସତ୍ୟ ଈଶ୍ୱରଙ୍କୁ ପାଶୋରି ଯିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଏପରି ଆଚରଣ ନିଶ୍ଚୟ ଦଣ୍ଡର ଯୋଗ୍ୟ। 5ରୁ 15 ପଦରେ ଈଶ୍ୱରଙ୍କ ବିଚାର ବିଷୟରେ ଲେଖାଯାଏ। କେତେଗୁଡ଼ିଏ ଶବ୍ଦ ଏହି ଅଂଶରେ ବ୍ୟବହାର କରାଯାଇଛି ଯାହା ଈଶ୍ୱରଙ୍କର ବିଚାରକୁ ପ୍ରକାଶ କରୁଛି। ଯଥା 5 ପଦରେ ଲେଖାଯାଏ, ସେମାନେ ଝୁଣ୍ଟି ପଡ଼ିବେ। 6 ପଦରେ ଲେଖାଯାଏ, ଈଶ୍ୱରଙ୍କର ସନ୍ଧାନ ପାଇବେ ନାହିଁ। 7 ପଦରେ ଲେଖାଯାଏ, ଅମାବାସ୍ୟା ସେମାନଙ୍କୁ ଓ ସେମାନଙ୍କ କ୍ଷେତ୍ର ସବୁକୁ ଗ୍ରାସ କରିବ। 10 ପଦରେ ଲେଖାଯାଏ, ଆପଣା କ୍ରୋଧ ଜଳ ପରି ଢାଳିବା। 14 ପଦରେ ଲେଖାଯାଏ, ଆମ୍ଭେ ହିଁ ବିଦୀର୍ଣ୍ଣ କରି ଚାଲିଯିବା। ଜୀବିତ ଈଶ୍ୱରଙ୍କ ହସ୍ତରେ ପଡ଼ିବା ଏକ ଭୟଙ୍କର ବିଷୟ ଅଟେ। ଏହା ଏବ୍ରୀ 10:31ରେ ଲେଖାଯାଏ। ଯଦି ଆମେ ଈଶ୍ୱରଙ୍କ ବିଚାରକୁ ଏଡ଼ାଇ ଯିବାକୁ ଚାହୁଁ, ତେବେ ପ୍ରଭୁଙ୍କ ଚରଣ ତଳେ ନିଜକୁ ନମ୍ର କରି କ୍ଷମା ପ୍ରାର୍ଥନା କରୁ, ସେ ନିଶ୍ଚୟ ଆମକୁ କ୍ଷମା ଦେବେ। ପ୍ରଭୁ, ମହାବିଚାରରୁ ରକ୍ଷା ପାଇବା ପାଇଁ ଏବେଠାରୁ ମୋତେ ପ୍ରସ୍ତୁତିର ଜୀବନ ପ୍ରଦାନ କର। ଆମେନ୍।